ଆମେ ଦୀର୍ଘ 14-15 ବର୍ଷ ହେଲାଣି ପ୍ରଭୁଙ୍କର ଏଇ ଜନ୍ମ ଉତ୍ସବରେ ଆଉ ରଥଯାତ୍ରାରେ ଆଉ ଆମର ଅଯୋଧ୍ୟା ଏମିତି ସବୁ ପ୍ରଭୁଙ୍କ ଲୀଳା ଲାଗିଛି। ଯୁଆଡ଼େ ପ୍ରଭୁଙ୍କ ଭକ୍ତ ଭଗବାନଙ୍କର ଯେଉଁ ଅପୂର୍ବ ମିଳନ ପାଇଁ ଏ ମହାବୀରଙ୍କ ବେଶ ଧାରଣ କରି ଗଲେ ଓ ବହୁତ ସମ୍ମାନ। ପ୍ରଭୁଙ୍କର ପରମ ଭକ୍ତ ମାନେ ଭକ୍ତର ଶ୍ରେଷ୍ଠ ହନୁମାନଙ୍କର ବେଶ ଇଏ। ତ ଯେଉଁ ରାମ ଆଉ ହନୁମାନଙ୍କର ଇଏ ଯେଉଁ ଅନ୍ତରଙ୍ଗ ମିଳନ, ଆଉ ସେଇଥିପାଇଁ ଆମର କୌଣସି ଇଏ ନୁହଁ, ମାନେ କୌଣସି ମାନସିକ ଧାରିକି କି ଇଏ କରିକି ବେଶ ନୁହଁ। ଆମ ଗାଁରେ ଆମେ ଟିକେ ମାନେ ମହାବୀରଙ୍କ ପ୍ରିୟ। ତାର ଆଜ୍ଞା ଭାଷା ନାହିଁ, ଭାଷାରେ କହିହେବନି। ସେ ଯେଉଁ ଆତ୍ମତୃପ୍ତି, ସେଇଟା ମାନେ ଯେଉଁ ଅନ୍ତରାତ୍ମା ଆମର ପରମାତ୍ମାଙ୍କ ସାଙ୍ଗରେ ଏ ଆତ୍ମା ଯେଉଁ ମିଳନର ଇଏଟା, ତାକୁ ଆଉ ଭାଷା କି ଲେଖା କି କୌଣସି ଇଏରେ କହିହେବନି ଆଜ୍ଞା।
ଠାକୁରଙ୍କୁ ଦର୍ଶନ କରିବା ପାଇଁ ବହୁତ ଭିଡ଼ ବି ଅଛି। ତାପରେ ଏତେ ସୁରୁଖୁରୁରେ ଦର୍ଶନ ହେଇଗଲା, ସେଥିପାଇଁ ବହୁତ ଭଲ ଲାଗୁଛି। ମାନସିକ ଆଜ୍ ଏ ଷ୍ଟୁଡେଣ୍ଟ ସବୁବେଳେ ତ ମାନସିକ ରହୁଛି କି କେମିତି ଭଲରେ କ୍ୟାରିୟରଟା ଭଲରେ ହେଇଯାଉ, ଜବ୍ ଆଣ୍ଡ ଅଲ୍, ଆଉ ପଢ଼ାପଢ଼ି ସବୁ ଠିକ୍ଠାକ୍ ଚାଲୁ, ବାବା ମାଆଠୁ ଆରମ୍ଭ କରିକିନା ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ପ୍ରତିବର୍ଷ ଏଇ ରାମନବମୀରେ ହିଁ ମୁଁ ମନ୍ଦିର ଆସେ, ନହେଲେ ଏଇପଟେ ଯଦି 100 ଥର ପାରୁଥିବି କେତେବେଳେ କାହିଁ ଭଗବାନଙ୍କର ଆଶା। ପ୍ରତ୍ୟେକ ବର୍ଷ ଭାରି ଭଲ ଲାଗେ, ଶାନ୍ତି ଲାଗେ। ଆଉ ଯେଉଁ ମାନେ ପ୍ରିପାରେସନ୍ ବି ହେଇଥାଏ ଏଇଠି ଭାରି ସୁନ୍ଦର ଲାଗେ ଆଉ ଭାରି ଖୁସି ବି ଲାଗେ। ବହୁତ ବଢ଼ିଆ ଦର୍ଶନ ହେଇଛି, ଲାଇନ୍ ହେଇଛି, ଡିସିପ୍ଲିନରେ ଆସୁଛନ୍ତି। ସିଏ ଯେମିତି ମର୍ଯ୍ୟାଦା ପୁରୁଷ, ଲୋକ ବି ସେଇ ମର୍ଯ୍ୟାଦାରେ ଯାଉଛନ୍ତି, ମର୍ଯ୍ୟାଦାରେ ଆସୁଛନ୍ତି।
ଏଦିନ ରାମ ଜନ୍ମ ହେଇଥିଲେ ଆଉ ରାମଙ୍କର ଅଭିଷେକ ବୋଧହୁଏ ଏଇ ଦିନରେ ହେଇଥିଲା। ଶାନ୍ତି ଶୃଙ୍ଖଳାରେ ଭଲ ଭାବରେ ଦର୍ଶନ କଲୁ। ନା, ବ୍ରତ ରଖିନି ମୁଁ, ଏମିତି ରାମଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି।
ବହୁତ ଭଲ ସୁବିଧା ଅଛି, ଠାକୁରଙ୍କର ବି ଭଲ ଦର୍ଶନ କଲୁ ଆଉ ବହୁତ ଭଲ। ଲମ୍ବା ନାହିଁ, ଦୁଇଟା ଲାଇନ୍ କରିଛନ୍ତି, ବହୁତ ପ୍ରଶାସନ ଭଲ ସୁବିଧା କରିଛନ୍ତି, ଲୋକମାନେ ବି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି।